ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ସାଙ୍ଗମାନେ, ସବୁ ଓଡ଼ିଆଙ୍କର ପ୍ରିୟ ହେଲା ପଖାଳ। ମୁଁ ବି ସେଥିରୁ କେମିତି ବାଦ୍ ଯିବି? ମୋର ସବୁଠୁ ପ୍ରିୟ ହେଉଛି ପଖାଳ। ହେଲେ ମୋତେ ଥଣ୍ଡା ଟିକେ ଜୋର ହେଇଯାଉଛି ବୋଲି ମୁଁ ପଖାଳ ଖାଇବା କେତେ ଦିନ ହେଲା ଛାଡ଼ି ଦେଇଥିଲି। ଆଜି ଫାଇନାଲି ମୁଁ ପଖାଳ ଖାଇବା ପାଇଁ ବସିଯାଇଛି। ପଖାଳ ସହିତ ମୁଁ ଆଜି କ'ଣ କ'ଣ କରିଛି, ଆସନ୍ତୁ ଦେଖିବା। ଏଇଟା ହେଲା ପୁଣି ବାସି ପଖାଳ। ବାସି ପଖାଳ ସହିତ ଏଠି ମୁଁ ନେଇଛି ଶାଗ ଭଜା, କଲରା ଆଳୁ ଭଜା, ଟିକେ ବଡ଼ି ଚୁରା, ଆଉ ଏଠି ରହିଛି ଖଣ୍ଡା ମାଛ ଭଜା। ଚୁନା ମାଛକୁ ମୁଁ ଖଟା ମିଠା ଦେଇକି ଟିକେ କରିଛି, ତା ସହିତ ପିଆଜ, କଞ୍ଚା ଲଙ୍କା ଟିକେ। ଆଉ ସବୁଠୁ ହେଲା ମୁଖ୍ୟ ଆକର୍ଷଣ ହେଲା କ'ଣ ନା ପାଗ ଯୋଗ ଟିକେ ହେବ। ଟମାଟୋ, ବାଇଗଣ, ରସୁଣ, କଞ୍ଚା ଲଙ୍କା, ପିଆଜ, ତାକୁ ଟିକେ ମୁଁ ଚକଟା ଚକଟି କରିକି ରେଡ଼ି କରିଦେବି। ତାପରେ ଖାଇବା ଆରମ୍ଭ କରିବି। ଆପଣମାନେ କମେଣ୍ଟ କରି ଜଣାଇବେ କାହାକୁ ପଖାଳ ଖାଇବା ପାଇଁ ଭଲ ଲାଗେ, ଏମିତି ବନେଇକି ସବୁ ଖାଆନ୍ତି କି ନାହିଁ, କମେଣ୍ଟ କରିକି ଜଣାଇବେ ନିଶ୍ଚୟ। ଏମିତି ଟିକେ ପାଗ ପାଣି ନହେଲେ ଖାଇବା ପୁରା ଅସମ୍ପୂର୍ଣ୍ଣ ହେଇଯିବ। ଏବେ ମୋର ଚକଟା ଚକଟି ସବୁ ସରିଗଲା। ଏବେ ଖାଇବା ମୁଁ ଆରମ୍ଭ କରୁଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ମୋର ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ପ୍ରଥମେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି।